ୱକଫ ବିଲ୍ ପ୍ରସଙ୍ଗରେ ଥମୁନି ବିଜେଡିରେ ଘମାସାନ। ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛି କହି କାହାକୁ ଇଙ୍ଗିତ କଲେ ପ୍ରଶ୍ନ ଆଚାର୍ଯ୍ୟ। କିଏ ସେ ବାହ୍ୟ ଶକ୍ତି, ଉଠିଲା ପ୍ରଶ୍ନ। ସେପଟେ ବିଜେପି କହିଲା ସଫା ହୋଇଯିବ ବିଜେଡି। ନରସିଂହ କହିଲେ ମୁଖ୍ୟ ପରାମର୍ଶଦାତା ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ମାଓବାଦୀଙ୍କୁ ଭାଇ କହି ବୁଝାଇଲେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଲେ। ତୁରନ୍ତ ଆତ୍ମସମର୍ପଣ କରିବାକୁ ବସ୍ତରରେ ଛିଡ଼ା ହୋଇ ନକ୍ସଲଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେତାବନୀ। ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ। ନକ୍ସଲ ମୁକ୍ତ ଭାରତ ନେଇ 2026 ଅଛି ଡେଡଲାଇନ୍। ଝାରସୁଗୁଡ଼ା ସରବାହାଲ ରୋଡରେ ଥିବା ୟୁନିୟନ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଳିଗଲା ଅନେକ କାଗଜପତ୍ର ଓ ଫାଇଲ। ବ୍ୟାଙ୍କରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମୁଖ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ଏପଟେ ରାଜ୍ୟ ବିଜେପି ଅଫିସରେ ବି ପାଳନ ହେଲା ପ୍ରତିଷ୍ଠା ଦିବସ। ଉଦ୍ଘାଟିତ ହେଲା ନୂଆ ପମ୍ବନ ରେଳ ବ୍ରିଜ୍। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କରି ଗଡ଼ିଲା ରାମେଶ୍ୱରମ ତାମ୍ବରମ ଟ୍ରେନ୍। ବ୍ରିଜ୍ରେ ଖର୍ଚ୍ଚ ହୋଇଛି 700 କୋଟିରୁ ଅଧିକ ଟଙ୍କା। ଜାହାଜ ଚଳାଚଳ ବେଳେ ଭୂଲମ୍ବ ଭାବେ ଉପରକୁ ଉଠିଯିବ ବ୍ରିଜ୍। ଆମେରିକାରେ ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ଜୋରଦାର ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। ଟ୍ରମ୍ପ ପ୍ରଶାସନର ନୂଆ ଟ୍ରେଡ୍ ପଲିସିଠୁ ଆରମ୍ଭ କରି ସମସ୍ତ ଜନ ଏବଂ ବିଶ୍ୱ ବିରୋଧୀ ନୀତିର ପ୍ରତିବାଦ। ଦେଶର 1200 ସ୍ଥାନରେ ହ୍ୟାଣ୍ଡସ୍ ଅଫ୍ ଆନ୍ଦୋଳନ। ପବିତ୍ର ରାମନବମୀରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେଲେ ରାମଲଲା। ମଧ୍ୟାହ୍ନ ଠିକ୍ 12ଟାରୁ 4 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ଲଲାଟରେ ପଡ଼ିଲା ସୂର୍ଯ୍ୟଙ୍କ କିରଣ। ଅଯୋଧ୍ୟାରେ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ଏବଂ ରାମନବମୀ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ। ରାମଧ୍ୱନିରେ କମ୍ପୁଛି ଓଡ଼ିଶାର ପୁରପଲ୍ଲୀ। ରାଜଧାନୀର ଶ୍ରୀରାମ ମନ୍ଦିରରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ପୂଜାର୍ଚ୍ଚନା କଲେ ରାଜ୍ୟପାଳ। ଭଦ୍ରକରେ ହେବ ନଗର ସଂକୀର୍ତ୍ତନ। ସମ୍ବଲପୁରରେ ଶୋଭାଯାତ୍ରା ସହ ସ୍ୱତନ୍ତ୍ର ଆୟୋଜନ।